ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜି ଅପରାହ୍ନ 2ଟାରେ ତିନି ତଲାଖ ବିଲ୍ ଉପରେ ହେବ ଆଲୋଚନା। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ସଂଶୋଧିତ ଅଧ୍ୟାଦେଶକୁ ଲୋକସଭାରେ ଉପସ୍ଥାପନ କରିବେ। ତେବେ ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହେଉଛି। ସେହିପରି ରାଜ୍ୟସଭାରେ ହଟ୍ଟଗୋଳ ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ସେପଟେ ଉଭୟ ଗୃହରେ ସାଂସଦମାନେ ଉପସ୍ଥିତ ରହିବା ପାଇଁ ବିଜେପି ଓ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି ହୋଇଛି। ତିନି ତଲାଖ ବିଲ୍ ଉପରେ ରବିଶଙ୍କର କହିଛନ୍ତି, ମୁସଲମାନ ମହିଳାଙ୍କ ହିତ ପାଇଁ ବିଲ୍ ପାସ୍ ହେବା ଆବଶ୍ୟକ, ଏଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ସେପଟେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଧର୍ମୀୟ ଭାବନା ଉପରେ ସରକାର ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନଜମା ହେପତୁଲ୍ଲା ମଧ୍ୟରେ ଭେଟ ହେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମଣିପୁର ରାଜ୍ୟପାଳ ନଜମା ହେପତୁଲ୍ଲା। ନବୀନ ନିବାସରେ ରହିଛି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ଦିନ 1ଟାରେ ନବୀନ ନିବାସରେ ପହଞ୍ଚିବେ ହେପତୁଲ୍ଲା। ଗଞ୍ଜାମ ସୋରଳ ଜଙ୍କସନରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଜଣେ ବସ୍ର ହେଲ୍ପର ଓ ଅନ୍ୟ 3 ଜଣ ଯାତ୍ରୀ। ଆଜି ଭୋର 4:30 ସମୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ୱରୀ ବସ୍ ଏବଂ ଘଟଗାଁରୁ ଚିକିଟି ଅଭିମୁଖେ ଯାଉଥିବା ଲିଟୁ ଆଣ୍ଡ ଲିଟୁ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଲିଟୁ ଆଣ୍ଡ ଲିଟୁ ବସ୍ର 3 ଜଣ ଯାତ୍ରୀ ଏବଂ ହେଲ୍ପର ଆହତ ହୋଇଛନ୍ତି। ତେବେ ଖମ୍ବେଶ୍ୱରୀ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଦୁଇଟି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ ଜୁନାଗଡ଼ରେ ବନ୍ଦ ପାଳନ କରାଯାଇଛି। ଜୁନାଗଡ଼ ଜିଲ୍ଲା ଗଠନ ଦାବିରେ ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଛି। ବନ୍ଦ ଯୋଗୁଁ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ଧର୍ମଗଡ଼ ଜିଲ୍ଲା ଗଠନ ଦାବିରେ ମଧ୍ୟ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ବନ୍ଦ ପାଳନ କରୁଛି। ଫଳରେ ସମଗ୍ର ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଥିବା ଡିଏଫ୍ଓ ଅଫିସକୁ ରାଇରଙ୍ଗପୁର ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଉପଖଣ୍ଡର ସର୍ବଦଳୀୟ କର୍ମୀ ଏବଂ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 49 ନମ୍ବର ଜାତୀୟ ରାଜପଥ ରାସ୍ତାରୋକ କରାଯିବା ସହିତ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବନ୍ଦ ଯୋଗୁଁ କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଠାକୁରମୁଣ୍ଡା, ରରୁଆଁ, ଯଶୀପୁର, ଶୁକ୍ରଳି, କରଞ୍ଜିଆରେ ଦୋକାନ ବଜାର ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେପରି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖୋର୍ଦ୍ଧାରେ ସିରିଜ୍ ଲୁଟ୍। ଖୋର୍ଦ୍ଧା ଟାଉନ, ସରଧାପୁର ଏବଂ ତରତୁଆ ବଜାରରୁ ସିରିଜ୍ ଲୁଟ୍ ହୋଇଛି। ସଟର ତାଡ଼ି ବିଭିନ୍ନ ଦୋକାନରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଟାଉନ ଥାନାରେ ଏନେଇ ଏତଲା ପରେ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଅସହ୍ୟ ଶୀତରେ ସକାଳ ଏବଂ ସଞ୍ଜରେ ଜୀବନଯାତ୍ରା ପ୍ରଭାବିତ। ଶିଳ୍ପ ସହର ଝାରସୁଗୁଡ଼ାରେ ମଧ୍ୟ ହାଡ଼ଭଙ୍ଗା ଜାଡ଼। ସପ୍ତାହେ ହେବ ଏଠି ଜାରି ରହିଛି ଶୀତ ଲହରୀ। ପାରଦ 10 ଡିଗ୍ରୀ ତଳେ। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଶୀତରେ ବେଶୀ ହଇରାଣ ହରକତ ହେଉଛନ୍ତି କଳକାରଖାନାରେ କାମ କରୁଥିବା ଲୋକମାନେ। ଶୀତ ପାଇଁ ବ୍ୟବସାୟ ବି ମାନ୍ଦା। ଝାରସୁଗୁଡ଼ା ସମେତ 9ଟି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗ କହୁଛି ଶୀତର ପ୍ରକୋପ ଆହୁରି 3 ଦିନ ରହିବ, ତାପରେ ପାଗରେ ହୋଇପାରେ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁରରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 6 ଡିଗ୍ରୀ, ଅନୁଗୁଳରେ 8.6 ଡିଗ୍ରୀ, ସୁନ୍ଦରଗଡ଼ରେ 9 ଡିଗ୍ରୀ, କେନ୍ଦୁଝରରେ 9.1 ଡିଗ୍ରୀ, ସୋନପୁରରେ 9.8 ଡିଗ୍ରୀ, ସମ୍ବଲପୁରରେ 9.9 ଡିଗ୍ରୀ ଏବଂ ବାଲେଶ୍ୱରରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନ ଉପରେ ଟମାଟୋ ଏବଂ ଅଣ୍ଡା ମାଡ଼ ହୋଇଛି। ପିପିଲି ଗଣଦୁଷ୍କର୍ମ ଘଟଣାରେ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ତାଙ୍କ ବାସଭବନ ଘେରାଉ କରିଛି ମହିଳା କଂଗ୍ରେସ। ଘେରାଉ ସମୟରେ ତାଙ୍କ ବାସଭବନକୁ ଟମାଟୋ ଏବଂ ଅଣ୍ଡା ମାଡ଼ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ଶତାଧିକ ମହିଳା କର୍ମୀଙ୍କୁ ଗିରଫ କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନ ଉପରେ ଟମାଟୋ ଏବଂ ଅଣ୍ଡା ମାଡ଼ ହୋଇଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ମହିଳା କଂଗ୍ରେସ ପକ୍ଷରୁ ଟମାଟୋ ଅଣ୍ଡା ମାଡ଼ ହୋଇଛି, କଣ ରହିଛି ମହିଳାଙ୍କର କଂଗ୍ରେସ କର୍ମୀଙ୍କ ଅଭିଯୋଗ?
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ମନ୍ତ୍ରୀ ପ୍ରଦୀପ ମହାରଥୀ କୋର୍ଟଙ୍କ ରାୟ ପରେ କହିଥିଲେ କ୍ଷୀର କ୍ଷୀର ପାଣି ପାଣି ହେଇଗଲା, ଯାହାକୁ ନେଇ ରାଜ୍ୟରେ ରାଜନୈତିକ ତୁମ୍ବି ତୋଫାନ ଲାଗି ରହିଥିଲା। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ୍ କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ ବିରୋଧୀ ଟାର୍ଗେଟ୍ କରିଥିଲେ। ଆଜି କିନ୍ତୁ ଚାରୋଟି ବୋଲେରୋରେ ଆସିଥିଲେ ମହିଳା କଂଗ୍ରେସର ସଦସ୍ୟମାନେ, ଶତାଧିକ ମହିଳା କଂଗ୍ରେସର ସଦସ୍ୟମାନେ ଏବଂ ବିରାଟ ପଟୁଆରରେ ଆସିଥିଲେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ। ଆଉ ଇଏ ହେଉଛି ତାର ବାସ୍ତବ ଚିତ୍ର, ଆମେ ଦେଖିବୁ କିଭଳି ଭାବରେ ରହିଛି ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଚିତ୍ର ରହିଛି। ଅଣ୍ଡା ପଡ଼ିଛି, ଟମାଟୋ ପଡ଼ିଛି ଏବଂ ଏଇଠି ଜୋରଦାର ପ୍ରତିବାଦ କରିଥିଲେ ଏବଂ ଏଠି ମଧ୍ୟ ଶତାଧିକ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଥିଲା। ପୋଲିସ ପ୍ରଶାସନ ଏଠି ନିୟୋଜିତ ହୋଇଥିଲେ। କିଛି ସମୟ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ପୁରା କାଉଣ୍ଟର ଆଟାକ୍ ପୋଜିସନ ସୃଷ୍ଟି ହୋଇଥିଲା ଏଠି। ଏବଂ ତାପରେ ମଧ୍ୟ ଅନେକ ମହିଳା କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ତାପରେ ମଧ୍ୟ ପରିସ୍ଥିତି ଅଣାୟତ୍ତରୁ ଆୟତ୍ତ ଅବସ୍ଥାକୁ ଆସିଥିଲା। କିନ୍ତୁ ଗୋଟେ ବଡ଼ କଥା ହେଉଛି କି, ଏବଂ ଆଉ ଗୋଟେ କଥା ଆମେ ଦେଖେଇବୁ ଝାଟୁଆର ଚିତ୍ର, ଛାଞ୍ଚୁଣି, ଯେଉଁ ଛାଞ୍ଚୁଣି ରହିଛି, ଏ ଯେଉଁ ଛାଞ୍ଚୁଣି ମଧ୍ୟ ଏଠି ପଡ଼ିକି ରହିଛି। ତେଣୁ ଶତାଧିକ ମହିଳା କଂଗ୍ରେସ କର୍ମୀ ମଧ୍ୟ ଛାଞ୍ଚୁଣି ଆଣିଥିଲେ ଏବଂ ଛାଞ୍ଚୁଣି ମଧ୍ୟ ମନ୍ତ୍ରୀଙ୍କ ବାସଭବନ ଉପରକୁ ଫୋପାଡ଼ିଥିଲେ, ପ୍ରତିବାଦ କରିଥିଲେ ଏଠି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ ଯେ ଯେହେତୁ ଆପଣ ଦେଖୁଥିବେ ଏଠି ପୋଲିସ ମଧ୍ୟ ଅନେକ ନିୟୋଜିତ ହୋଇଛନ୍ତି। ଯେତେବେଳେ ମହିଳା କଂଗ୍ରେସର କର୍ମୀମାନେ ଏଠାକୁ ଆସିଲେ, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏଠି ସେମାନଙ୍କୁ ନିୟୋଜିତ କରାଯାଇଥିଲା। ଏମାନେ ମଧ୍ୟ ତାଙ୍କୁ ନିଜ କରାୟତ୍ତକୁ ନେଇଥିଲେ ଏବଂ ଦୁଇଟି ଭ୍ୟାନ୍ ଆସିଥିଲା, ଭ୍ୟାନ୍ରେ ମଧ୍ୟ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। କାରଣ ଯେତେବେଳେ ଏଠି ପରିସ୍ଥିତି ଅଣାୟତ୍ତ ହେଇଥିଲା, ତାକୁ ଆୟତ୍ତ ପରିସ୍ଥିତିକୁ ଅଣାଯାଇଥିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ପିପିଲିର ପୀଡ଼ିତା ବବିନା ଯେତେବେଳେ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଏବଂ ଯେତେବେଳେ ତାଙ୍କୁ ନେଇକରି ଅନେକ ରାଜନୈତିକ ତୁମ୍ବି ତୋଫାନ ଲାଗି ରହିଥିଲା, ସେହି ପରିପ୍ରେକ୍ଷୀରେ ମଧ୍ୟ ଏଠି ପୁରା ଜୋରଦାର ପ୍ରତିବାଦ ହେଉଥିଲା। ଠିକ୍ 2012 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ମଧ୍ୟ ତାକୁ ନେଇକି ମଧ୍ୟ ରାଜ୍ୟର ମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ଏବେ ମଧ୍ୟ ମନ୍ତ୍ରୀ ଏଭଳି ବୟାନ ରଖିଛନ୍ତି, କ୍ଷୀର କ୍ଷୀର ପାଣି ପାଣି ହେଇଗଲା। ତାକୁ ନେଇକି ମଧ୍ୟ ରାଜ୍ୟ ବିଜେପି ଏବଂ କଂଗ୍ରେସ ମଧ୍ୟ ଜୋରଦାର ପ୍ରତିକ୍ରିୟାଶୀଳ ଅଛନ୍ତି ଏବଂ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରିଛି ମହିଳା କଂଗ୍ରେସ। ମନ୍ତ୍ରୀ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ଇଏ ହେଉଛି ମୋଟାମୋଟି ଦାବି। ଏବଂ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାପରେ ନଜର ରହିଛି ସମସ୍ତଙ୍କର। କିନ୍ତୁ ଆଜି ଶାଣିତ ଢଙ୍ଗରେ ପ୍ରତିବାଦ କରିଥିଲା ମହିଳା କଂଗ୍ରେସ, ସିଧାସଳଖ ଆସିଥିଲା ମନ୍ତ୍ରୀଙ୍କର ବାସଭବନ ସମ୍ମୁଖକୁ, ଅଣ୍ଡା ଆଣିଥିଲା, ଟମାଟୋ ଆଣିଥିଲା, ଛାଞ୍ଚୁଣି ଆଣିଥିଲା ଏବଂ ଚାଲିଥିଲା ଜୋରଦାର ପ୍ରତିବାଦ କରୁଥିଲା।
ସୁମନ, ଯେମିତି କହିବା ଆପଣ ସୂଚନା ଦେଉଥିଲେ ଜୋରଦାର ପ୍ରତିବାଦ ହୋଇଥିଲା। ଯଦି କହିବା ସେଇ ପୁରୁଣା ଦିନକୁ ଫେରିଯିବା, ଯେବେ ଏକ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲା 2011 ମସିହାରେ ଗଣଦୁଷ୍କର୍ମ ହୋଇଥିଲା ଏବଂ 2012 ପୀଡ଼ିତା ପ୍ରାଣ ହରାଇଥିଲେ। ଯଦି କହିବା ଏହି ଘଟଣାକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲା। ଏବେ ପୁଣି ଥରେ ପ୍ରଦୀପ ମହାରଥୀଙ୍କର ଏହି ମନ୍ତବ୍ୟ ଏକ ରାଜନୈତିକ ଅଭିସନ୍ଧି କରାଯାଉନି କି ଯେ କଂଗ୍ରେସ ଏବଂ ବିଜେପି ଫାଇଦା ନେବାକୁ ଚାହୁଁନାହାନ୍ତି କି?
ନିହାତି ଭାବରେ ବିରୋଧୀ ଦଳ ଅଛନ୍ତି, ସେମାନେ ରାଜନୀତି କରିବେ, ରାଜନୈତିକ ଆଟାକ୍ କରିବେ। ପୁରା ପଲିଟିକାଲ ଆଟାକ୍ ମୋଡ୍ରେ ଅଛି ରାଜ୍ୟ କଂଗ୍ରେସ ଏବଂ ବିଜେପି। ଏବଂ ଯେତେବେଳେ ପ୍ରଦୀପ ମହାରଥୀ ଏଭଳି ବୟାନ ଦେଇଥିଲେ ଏବଂ ଅଭିଯୁକ୍ତମାନେ ଖଲାସ ହେଇଥିଲେ, ତାକୁ ନେଇକରି ପୁରା ଶାଣିତ ଢଙ୍ଗରେ ପ୍ରତିବାଦ କରିଥିଲେ ବିରୋଧୀ। ଏବଂ ରାଜନୈତିକ ଅଭିସନ୍ଧି ଥାଇପାରେ, କିନ୍ତୁ ଯେଭଳି ଭାବରେ ପୀଡ଼ିତାଙ୍କର ମୃତ୍ୟୁ ହେଲା, ଅଭିଯୁକ୍ତମାନେ ଖଲାସ ହେଲେ ଏବଂ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ତାକୁ ନେଇକରି ଯେତେବେଳେ 2011-12 ମସିହାରେ, ଅର୍ଥାତ୍ 12 ମସିହା ଗୁଣ୍ଡିଚା ଦିନ, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ପିପିଲି ପୀଡ଼ିତା କଟକ ବଡ଼ ମେଡିକାଲରେ ଆଖି ବୁଜିଲେ, ସେବେଠୁ ପିପିଲି ପୀଡ଼ିତା ନ୍ୟାୟ ପାଇଲେନି ଏବଂ କେବେ ନ୍ୟାୟ ପାଇବେ ଏକୁ ନେଇକି ମଧ୍ୟ ଗୋଟେ ରାଜନୈତିକ ତୁମ୍ବି ତୋଫାନ ଲାଗି ରହିଥିଲା। କିନ୍ତୁ ତାର ଅବସାନ ଘଟିଲା ଯେତେବେଳେ ଏମାନେ ଖଲାସ ହୋଇଛନ୍ତି। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିଭଳି ଭାବରେ ଖଲାସ ହୋଇଗଲେ, ପୋଲିସ କେଉଁ ଆଧାରରେ ସେମାନଙ୍କୁ ବୁକ୍ କରିଥିଲା, କାହିଁକି ଖଲାସ ହୋଇଗଲେ? ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଯେତେବେଳେ ଏମାନେ କିଛି କହୁନାହାନ୍ତି, କିନ୍ତୁ ଟାର୍ଗେଟରେ ବର୍ତ୍ତମାନ ମନ୍ତ୍ରୀ ବର୍ତ୍ତମାନ ଟାର୍ଗେଟରେ। ଆମେ ପୁଣି ଦେଖାଇବୁ ବର୍ତ୍ତମାନ ସେ ଯେଉଁ ଟମାଟର ଚିତ୍ରକୁ, ସେ ଯେଉଁ ଅଣ୍ଡାର ଚିତ୍ରକୁ, ଏବଂ ଏଠି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଏପଟେ ଖଲାସ ହେଉଛନ୍ତି ଏବଂ ଏପଟେ ମଧ୍ୟ ପ୍ରତିବାଦ ଚାଲିଛି ଏବଂ ଆଟାକିଂ ମୋଡ୍ରେ ଅଛନ୍ତି। ଏମାନେ ଦାବି କରିଛନ୍ତି, ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ତେବେ ଦେଖାଯାଉ ଏ ଘଟଣାକୁ କେଉଁ ମୋଡ଼ ନେଉଛି।
ସୁମନ, ଯେଭଳି ଭାବରେ ବର୍ତ୍ତମାନ ଟମାଟୋ ଏବଂ ଅଣ୍ଡାମାଡ଼ କରିଛନ୍ତି ମହିଳା କଂଗ୍ରେସ କର୍ମୀମାନେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଯେମିତିକି ଯାହା ସୂଚନା ଆସୁଛି ଯେ ପିପିଲି ଯାଇ ମଧ୍ୟ ଏକ ପ୍ରତିନିଧି ଦଳ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ଯିବାର ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ମନ୍ତ୍ରୀଙ୍କର ଇସ୍ତଫା ନହେଲେ, ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସରକାର ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିନାହାନ୍ତି ଏବଂ ଦୋଷୀ ଧରାଇନାହାନ୍ତି, ଦୋଷୀମାନେ କାହିଁକି ଖସିଗଲେ, କିଏ ସେମାନଙ୍କ ପଛରେ ଅଛି, ଏକୁ ନେଇକି ବର୍ତ୍ତମାନ ମହିଳା କଂଗ୍ରେସ ପୁରା ଆଟାକିଂ ମୋଡ୍ରେ ଅଛି। ଯୁବ କଂଗ୍ରେସର କର୍ମୀ ଆସିଥିଲେ କିଛି, ସେପଟେ ପିପିଲି ମହିଳା କଂଗ୍ରେସର ଲିଡରମାନେ ଆସିଥିଲେ ଏବଂ ରାଜ୍ୟର ଯେଉଁମାନେ ମହିଳା କଂଗ୍ରେସର ନେତ୍ରୀ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବରେ କହିସାରିଛନ୍ତି, ରୋକଠୋକ ଚେତାବନୀ ଦେଇଛନ୍ତି, ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କୁ ଘେରିଛନ୍ତି, ବାସଭବନକୁ ଘେରାଉ କରିଛନ୍ତି ଏବଂ ଆଗାମୀ ଦିନରେ ଏକୁ ନେଇକରି ରାଜରାସ୍ତାରେ ଘେରାଉ ହେବ ଏବଂ ରାଜରାସ୍ତାରେ ମହିଳା କଂଗ୍ରେସ କର୍ମୀମାନେ ଗାଁକୁ ଯିବେ, ପଞ୍ଚାୟତକୁ ଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏକୁ ଏକ ନିର୍ବାଚନୀ ଅସ୍ତ୍ର କରିବେ। ଏ ହେଉଛି ମହିଳା କଂଗ୍ରେସର ଦାବି। ବଡ଼ ଡିମାଣ୍ଡ କରିଛି ମହିଳା କଂଗ୍ରେସ ଏବଂ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଇଏ ହେଉଛି ତାଙ୍କର ପ୍ରମୁଖ ଦାବି ରହିଛି, ସେ ପ୍ରମୁଖ ଦାବିରୁ ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତେବେ ଦେଖାଯାଉ ମନ୍ତ୍ରୀଙ୍କର ୟା ଉପରେ ପ୍ରତିକ୍ରିୟା କ'ଣ ରହୁଛି। ଗତକାଲି ମଧ୍ୟ ଦୁଇଟି ପଲିଟିକାଲ ପାର୍ଟି ବିଜେପି ଏବଂ କଂଗ୍ରେସ ସିଧାସଳଖ ମନ୍ତ୍ରୀଙ୍କ ସଂକ୍ରାନ୍ତରେ ଟାର୍ଗେଟ କରିଥିଲେ।
ଧନ୍ୟବାଦ ସୁମନ୍ତ। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦର ରାୟ ଯାହା ସିଧାସଳଖ ଚିତ୍ର ଦେଖାଉଥିଲେ ମହାରଥୀଙ୍କ ବାସଭବନ ସାମ୍ନାରୁ। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବାସଭବନ ଉପରେ ଟମାଟୋ ଏବଂ ଅଣ୍ଡା ମାଡ଼ ହୋଇଛି ଏବଂ ପିପିଲି ଗଣଦୁଷ୍କର୍ମ ଘଟଣାରେ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ତାଙ୍କ ବାସଭବନ ଘେରାଉ କରିଥିଲା ମହିଳା କଂଗ୍ରେସ ଏବଂ ଶତାଧିକ ମହିଳା କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଛି। ଏବଂ କଂଗ୍ରେସ କର୍ମୀଙ୍କ ଗୋଟିଏ ଦାବି ରହିଛି ଯେ ମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଦେଇ ଯେଉଁଭଳି ଭାବରେ ଭୁଲ କରିଛନ୍ତି, ଶୀଘ୍ର ଇସ୍ତଫା ଦିଅନ୍ତୁ। ନୂଆ ବର୍ଷରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନିୟମ, ଦର୍ଶନ ପାଇଁ ଟିକେଟ୍ ବ୍ୟବସ୍ଥା ସହିତ ଲାଗିବ ଅବଢ଼ା ଦର। ଜାନୁଆରୀରୁ ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଓଳି ବା କୁଡ଼ୁଆର ଫଟୋ ସହିତ ସାଇଜ୍ ଚିହ୍ନଟ ପରେ ଦର ନିର୍ଦ୍ଧାରଣ ହେବ। ପରିଚାଳନା କମିଟି ମୋହର ପରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଏଥିସହିତ ନୂଆ ବର୍ଷରେ ହିଁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ଦର୍ଶନ। ସେପଟେ ଲାଭାଂଶରୁ ଦିଆଯିବ ସେବାୟତଙ୍କୁ ପାଉଣା, ଏହାକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଭକ୍ତମାନେ କେବଳ ଭିତର କାଠ ପାଖରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ନାଟମଣ୍ଡପର ମରାମତି ଆରମ୍ଭ ହେବାକୁ ଥିବାବେଳେ ତାହା ଜାନୁଆରୀରେ ଶେଷ ହେବ। ଏନେଇ ଫେବୃଆରୀ ପ୍ରଥମ ସପ୍ତାହରେ ଏଏସ୍ଆଇ ସହିତ ମରାମତି ସମ୍ପର୍କରେ ହେବ ସମୀକ୍ଷା ବୈଠକ। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ ଜିନ୍ଦଲ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା ବେଳେ ତାହା ବି ଜାନୁଆରୀରୁ ଆରମ୍ଭ ହେବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ନିଯୋଗ ମଧ୍ୟରେ ହୋଇଥିବା ବୈଠକ ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଇଂରାଜୀ ନବବର୍ଷ ପାଇଁ ଡିସେମ୍ବର 31 ତାରିଖ ରାତିରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୀତି ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଦର୍ଶନ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଆତ୍ମହତ୍ୟା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଳି ଗାଁରେ ଘଟିଛି ଘଟଣା। ଭଡ଼ା ଘରେ ରହୁଥିବା ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଫ୍ୟାନ୍ରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଛି। ମୃତ ମହିଳାଙ୍କ ନାଁ ମାମା ଲେଙ୍କା। ତାଙ୍କ ନିଜ ଘର ଯାଜପୁର ଦଶରଥପୁର ବ୍ଲକ ମଙ୍ଗଳପୁର ଗାଁରେ ବୋଲି ଜଣାପଡ଼ିଛି। ଧର୍ମଶାଳା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରାଯିବା ସହିତ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ପୁରୀରେ କଡ଼ାକଡ଼ି ଭାବେ ପଲିଥିନ୍ ବ୍ୟାନ୍ କରାଯାଇଛି। ନଭେମ୍ବର 1ରୁ ପଲିଥିନ୍ ବିକ୍ରି ଉପରେ ଚଢ଼ଉ ଆରମ୍ଭ ହୋଇଥିଲା, ହେଲେ ଆଜି ବି ପଲିଥିନ୍ ବ୍ୟବହାର ହେଉଛି। ଏନେଇ ପୁରୀ ସିଂହଦ୍ୱାର ସମ୍ମୁଖରେ ଆମେ ଅନୁଷ୍ଠାନ ପକ୍ଷରୁ କରାଯାଇଛି ପଲିଥିନ୍ ବ୍ୟାନ୍ ଉପରେ ସଚେତନତା କାର୍ଯ୍ୟକ୍ରମ। ଖାଲି ରାସ୍ତାରେ ପଲିଥିନ୍ ବ୍ୟାନ୍ ପାଇଁ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହେଁ, ଯେଉଁଠି ଉତ୍ପାଦ ହେଉଛି ଏବଂ ଗୋଦାମମାନଙ୍କରେ ଏହାର ଚଢ଼ଉ ହେବା ଦରକାର, ତାହେଲେ ପଲିଥିନ୍ ବନ୍ଦ ହୋଇପାରିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଧାରଣା। 12 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ଦରମା ବୃଦ୍ଧି, ସରକାରୀ କର୍ମଚାରୀର ମାନ୍ୟତା ସହିତ ଅନ୍ୟାନ୍ୟ ଦାବି କରିଛନ୍ତି କର୍ମଚାରୀ। 5 ଦଫା ଦାବି ନେଇ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟକ ସଂଘର ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ଶତାଧିକ କର୍ମୀ ସ୍ଥାନୀୟ ଷ୍ଟାଡିୟମ ପଡ଼ିଆଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା। ସର୍ବନିମ୍ନ 18,000 ଟଙ୍କା ଦରମା, ପିଏଫ୍, ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପ୍ରଦାନ ସାଙ୍ଗକୁ ଅନ୍ୟାନ୍ୟ ଦାବିଗୁଡ଼ିକ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସଭା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୃତ ଶ୍ରମିକଙ୍କୁ କ୍ଷତିପୂରଣ ଦାବିରେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ମୁଖ୍ୟ ଫାଟକ ଆଗରେ ଆନ୍ଦୋଳନ। ଫାଟକ ଆଗରେ ଶବ ରଖି ଶତାଧିକ ଶ୍ରମିକ ଆନ୍ଦୋଳନ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟେଣୀ ଗାଁର ଶ୍ରୀଧର ନାୟକ ଥର୍ମାଲ ପ୍ଲାଣ୍ଟରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ମଙ୍ଗଳବାର ସେ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ବଅଁରପାଳଠାରେ ତାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମୃତ ଶ୍ରୀଧରଙ୍କ ପରିବାରକୁ ଥଇଥାନ ଦାବି କରିଥିଲେ ଶ୍ରମିକ। ଖବର ପାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ବିକ୍ଷୋଭକାରୀଙ୍କ ପାଖରେ ପହଞ୍ଚି ଶୋକ ପ୍ରକାଶ କରିବା ସହିତ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି। ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସିବା ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଆରମ୍ଭ ହୋଇଥିଲା ଘଟ ଶୋଭାଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ଆବାଳ ବୃଦ୍ଧ ବନିତା। ବାଜା ବାଜଣା ଆଉ ବିରାଟ ପଟୁଆରରେ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରା ଚୈତି ମଣ୍ଡପରେ ପହଞ୍ଚିବା ପରେ ଚୈତି ମଣ୍ଡପରେ ଘଟ ସ୍ଥାପନ ହୋଇଥିଲା।
ଚଳିତ ଚୈତି ପର୍ବକୁ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀରୁ ଆରମ୍ଭ ହୋଇଥିଲା ଚୈତି ପର୍ବର ସାଂସ୍କୃତିକ ସନ୍ଧ୍ୟା। ପରେ ପରେ ଓଡ଼ିଶୀ ନୃତ୍ୟାଙ୍ଗନା ଅନୁରାଧା ପାଣିଗ୍ରାହୀ ଓ ସାଥୀଙ୍କ ଦ୍ୱାରା ଗୀତ ଗୋବିନ୍ଦ ନୃତ୍ୟରେ ବିଭୋର ହୋଇଥିଲେ ଉପସ୍ଥିତ ଦର୍ଶକ। ପରେ ରାୟଗଡ଼ା ଜିଲ୍ଲାର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକେ ନିଜ କଳା ଏବଂ ସଂସ୍କୃତିକୁ ମଞ୍ଚକୁ ନେଇ ଆସିଥିଲେ। ଏହାପରେ ନବରଙ୍ଗପୁର ଜିଲ୍ଲାର ଢେମସା ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ନିଖିଳ ଓଡ଼ିଶା ମଧୁବୈଶ୍ୟ ସମାଜର ଦ୍ୱାଦଶ ପ୍ରାଦେଶିକ ମହାସଭା କଟକରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମଧୁବୈଶ୍ୟ ସମାଜ କେବଳ ଆର୍ଥିକ ସମୃଦ୍ଧିରେ ସୀମିତ ନ ରହି ସାମାଜିକ ମର୍ଯ୍ୟାଦା ଏବଂ ରାଜନୈତିକ ନେତୃତ୍ୱ ନେବା କ୍ଷେତ୍ରରେ ମଧ୍ୟ ଆଗକୁ ଆସୁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମଧୁବୈଶ୍ୟ ସମାଜ ହଜାର ହଜାର ସଂଖ୍ୟାରେ ସଦସ୍ୟ ଯୋଗ ଦେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ତ୍ରୟୋଦଶ ତୋଷାଳୀ ଜାତୀୟ କ୍ରାଫ୍ଟ ମେଳା। 17 ଦିନ ଧରି ଚାଲିବାକୁ ଥିବା ଏହି ମେଳା 13 ଜାନୁଆରୀରେ ଶେଷ ହେବ। ଏଥିରେ ଓଡ଼ିଶା ସମେତ 25ଟି ରାଜ୍ୟ ଅଂଶଗ୍ରହଣ କରିବା ସହିତ 350ରୁ ଅଧିକ କାରିଗର ଏବଂ ବୁଣାକାର ସାମିଲ ହେବେ। ମେଳାରେ 380ଟି ଷ୍ଟଲ୍ ଖୋଲାଯିବ। ଏଥିମଧ୍ୟରୁ 200ଟି ହସ୍ତଶିଳ୍ପ, 130ଟି ହସ୍ତତନ୍ତ, 30ଟି ଫୁଡ୍ କୋର୍ଟ ଷ୍ଟଲ୍ର ବ୍ୟବସ୍ଥା ରହିଛି। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରସିଦ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରାଯିବ। ଗତବର୍ଷ 20 କୋଟି ଟଙ୍କାର ବିକ୍ରିବଟା ହୋଇଥିବା ବେଳେ ଚଳିତ ବର୍ଷ 22 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ସଚିବ। ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ବ୍ରହ୍ମପୁର ସ୍ଥିତ ରାଜସ୍ୱ ଡାକବଙ୍ଗଳାଠାରେ ବିଜୁ କନ୍ୟାରତ୍ନ ନେଇ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁବୋଧ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ଶିକ୍ଷା ଅଧିକାରୀମାନେ ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଦେଖାଦେଇଥିବା ଲିଙ୍ଗଗତ ତାରତମ୍ୟ ଜନିତ ଲିଙ୍ଗ ନିରୂପଣକୁ ରୋକିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ ସହିତ ସେ କିଭଳି ପାଠ ପଢ଼ିବ ସେ ନେଇ ପଦକ୍ଷେପ ନେବା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଭାଗ ନେବା ସହିତ ନିଜର ମତାମତ ରଖିଥିଲେ ଶିକ୍ଷା ଅଧିକାରୀମାନେ। 2019 ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ତାଲିକା ଘୋଷିତ। 17ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଭାରୀ ତାଲିକା ଘୋଷଣା କରିଛି ଦଳ। ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ପ୍ରଭାରୀ ହୋଇଛନ୍ତି ଅରୁଣ ସିଂ। ସେପରି ବିହାର ପାଇଁ ଭୂପେନ୍ଦ୍ର ଯାଦବ, ଛତିଶଗଡ଼ରେ ଅନିଲ ଜୈନ, ଗୁଜୁରାଟରେ ଓମ୍ ପ୍ରକାଶ ମାଥୁର, ଝାଡ଼ଖଣ୍ଡରେ ମଙ୍ଗଲ ପାଣ୍ଡେ ପ୍ରଭାରୀ ଦାୟିତ୍ୱ ତୁଲାଇବେ। ତେଲେଙ୍ଗାନା ପାଇଁ ଅରବିନ୍ଦ ଲିମ୍ବାବଲି, ଆସାମ ପାଇଁ ମହେନ୍ଦ୍ର ସିଂ, ଚଣ୍ଡିଗଡ଼ ପାଇଁ କ୍ୟାପ୍ଟେନ୍ ଅଭିମନ୍ୟୁ, ଉତ୍ତରପ୍ରଦେଶରେ ନରୋତ୍ତମ ମିଶ୍ରା, ଯଶବନ୍ତ ଗୌତମ, ଗୋବର୍ଦ୍ଧନ ଝାଡ଼ଫ୍ରିଆ, ଉତ୍ତରାଖଣ୍ଡ ପାଇଁ ଥାବରଚାନ୍ଦ ଗେହଲଟ, ରାଜସ୍ଥାନ ପାଇଁ ପ୍ରକାଶ ଜାଭେଡକର ଏବଂ ସୁଧାଂଶୁ ତ୍ରିବେଦୀ ଦାୟିତ୍ୱରେ ରହିବେ। ପଞ୍ଜାବ ପାଇଁ କ୍ୟାପ୍ଟେନ୍ ଅଭିମନ୍ୟୁ ପ୍ରଭାରୀ ଦାୟିତ୍ୱ ତୁଲାଇବାକୁ ଥିବାବେଳେ ନାଗାଲାଣ୍ଡରେ ନଳିନୀ କୋହଲି, ମଧ୍ୟପ୍ରଦେଶରେ ସ୍ୱତନ୍ତ୍ର ଦେବ ସିଂ ଏବଂ ସତୀଶ ଉପାଧ୍ୟାୟ, ହିମାଚଳ ପ୍ରଦେଶରେ ତୀରଥ ସିଂ ରାୱତ, ଆନ୍ଧ୍ରପ୍ରଦେଶ ପାଇଁ ମୁରଲଧରନ ପ୍ରଭାରୀ ଦାୟିତ୍ୱ ତୁଲାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ତେବେ ଦୁଇ ନେତାଙ୍କ ମଧ୍ୟରେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ତେଲେଙ୍ଗାନାରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ କେସିଆର୍ ଏବେ ଜାତୀୟ ସ୍ତରରେ ତୃତୀୟ ସାମୁଖ୍ୟ ଗଠନ ଅଭିଯାନ ଆରମ୍ଭ କରିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ସାରିଛନ୍ତି କେସିଆର୍। ଆଗକୁ ଜାତୀୟ ସ୍ତରରେ ଆଉ କିଛି ନେତାଙ୍କୁ ମଧ୍ୟ କେସିଆର୍ ଭେଟିବାର କାର୍ଯ୍ୟକ୍ରମ ରହିଛି। ମେଘାଳୟରେ ଏକ ଖଣିରେ 15 ଜଣ ଶ୍ରମିକ 2 ସପ୍ତାହ ହେଲା ଫସି ରହିଛନ୍ତି। ବଡ଼ କଥା ହେଉଛି ଖଣିରେ 70% ଅଞ୍ଚଳ ନଦୀ ପାଣିରେ ଭର୍ତ୍ତି ହୋଇଯାଇଛି। ଡିସେମ୍ବର 13ରୁ ଏମାନେ ଫସି ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିନାହିଁ। 6 ଦିନ ପୂର୍ବେ ଜେଣ୍ଟିଆ ହିଲ୍ସ ଜିଲ୍ଲାର ଡେପୁଟି କମିଶନର ଶ୍ରମିକଙ୍କ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। 10ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସହିତ ଅନ୍ୟାନ୍ୟ ଉପକରଣ ଯୋଗାଇ ଦେବାକୁ ଚିଠି ଲେଖିଛନ୍ତି। ହେଲେ ରାଜ୍ୟ ସରକାର ଏଥିରେ କୌଣସି ହସ୍ତକ୍ଷେପ କରୁନଥିବାରୁ ଶ୍ରମିକଙ୍କ ଉଦ୍ଧାର ନେଇ ଚିନ୍ତା ବଢ଼ିଯାଇଛି। ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ କୌଣସି ସରଞ୍ଜାମ ନଥିବାରୁ ସମସ୍ୟା ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଅପରେସନ ଦାୟିତ୍ୱରେ ଥିବା ଏସ୍ ରେ ଶାସ୍ତ୍ରୀ ମଧ୍ୟ କେନ୍ଦ୍ରକୁ ଉପକରଣ ଯୋଗାଇ ଦେବାକୁ ଚିଠି ଲେଖିଥିଲେ ମଧ୍ୟ କେନ୍ଦ୍ର କୌଣସି ଉତ୍ତର ଦେଇନଥିବା ଜଣାପଡ଼ିଛି। ମେଘାଳୟ ସରକାର ବି କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି।
ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଶ୍ରମିକଙ୍କୁ ତୁରନ୍ତ ଉଦ୍ଧାର ପାଇଁ ରାହୁଲ ଟ୍ୱିଟ୍ କରିଛନ୍ତି। 15 ଦିନ ହେଲା ଶ୍ରମିକମାନେ ପାଣି ଭିତରେ ଫସି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଘଟଣା ପ୍ରତି ଧ୍ୟାନ ନ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ରାହୁଲ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଶିକାର କରିବା ଅଭିଯୋଗରେ ଜଣାଶୁଣା ଗଲ୍ଫ ଖେଳାଳି ଜ୍ୟୋତି ରନ୍ଧୱା ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶର ଦୁଧୱା ବାଘ ସଂରକ୍ଷଣ ଜଙ୍ଗଲରୁ ଶିକାର କରିବା ଅଭିଯୋଗରେ ଉତ୍ତରପ୍ରଦେଶ ବନ ବିଭାଗ ରନ୍ଧୱାଙ୍କୁ ଗିରଫ କରିଛି। ତାଙ୍କ ନିକଟରୁ ଗୋଟିଏ ଗାଡ଼ି, A22 rifle ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। କର୍ତ୍ତନୀଘାଟରେ ଡିଏଫ୍ଓ ରନ୍ଧୱାଙ୍କୁ ପଚରାଉଚରା କରିବା ସହିତ ମାମଲା ରୁଜୁ କରିଛନ୍ତି। ବନ ବିଭାଗ ମଧ୍ୟ ବରହ ଚମଡ଼ା ଏବଂ ବାଇନୋକୁଲାର ମଧ୍ୟ ଜବତ କରିଛି। ଗତକାଲି ସେ ଗୋଟିଏ ବଣ କୁକୁଡ଼ା ମାରିଥିବା କୁହାଯାଉଛି। ମୋଦିପୁରରେ ରନ୍ଧୱାଙ୍କର ଏକ ଫାର୍ମ ରହିଛି। ଗତ 3 ଦିନ ହେଲା ରନ୍ଧୱା ଚଳାଉଥିବା ଗାଡ଼ିକୁ ନେଇ ବନ ବିଭାଗର ସନ୍ଦେହ ଉପୁଜିଥିଲା। ଜଙ୍ଗଲ ଅଞ୍ଚଳ ଭିତରେ ରନ୍ଧୱାଙ୍କ ଏବଂ ତାଙ୍କ ଫାର୍ମ କର୍ମଚାରୀ ଅବୈଧ ଭାବେ ଗାଡ଼ି ଚଳାଉଥିବା ବନ ବିଭାଗର ନଜରକୁ ଆସିଥିଲା। ଅନ୍ୟପକ୍ଷରେ କର୍ତ୍ତନୀଘାଟ ଫରେଷ୍ଟ ରେଞ୍ଜ ଅଞ୍ଚଳରୁ ମହେଶ ଭିରଜବାର ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ବନ ବିଭାଗ ଗିରଫ କରିଛି। 2004ରୁ 2009 ମସିହା ଭିତରେ ରନ୍ଧୱା ବିଶ୍ୱ ଗଲ୍ଫ ମାନ୍ୟତାରେ ବିଭିନ୍ନ ସମୟରେ ଟପ୍ 100 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ରନ୍ଧୱା ହେଉଛନ୍ତି ପୂର୍ବତନ ବଲିଉଡ ଅଭିନେତ୍ରୀ ଚିତ୍ରାଙ୍ଗଦା ସିଂଙ୍କ ପୂର୍ବତନ ସ୍ୱାମୀ। 2014ରେ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଅଶାନ୍ତ ହେଉଛି ପୁରୀ, ବଢୁଛି ଅପରାଧୀ ଏବଂ ଲୁଟେରାଙ୍କ ଆତଙ୍କ। ଗୁଣ୍ଡିଚା ମନ୍ଦିର ଆଗରେ ଗୁଳିମାଡ଼ର କିଛି ଘଣ୍ଟା ପରେ 4 ଜଣ ବାଇକ୍ ଆରୋହୀ ଖଣ୍ଡା ବନ୍ଧୁକ ଧରି ଖେଳାଇଥିଲେ ଆତଙ୍କ। ଅବକାଶ ଲେନ୍ରେ ଜଣଙ୍କ ଘରେ ପଶି କରିଥିଲେ ଭଙ୍ଗାରୁଜା। ସଂଗ୍ରାମ କ୍ଲବ ଏବଂ ମାର୍କେଟ ଛକରେ ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରୁଥିବା ବେଳେ 2 ଜଣଙ୍କୁ କାବୁ କରିଥିଲା ପୋଲିସ। ସେମାନେ ହେଲେ ସ୍ୱାଗତ ପ୍ରଧାନ ଏବଂ ବଳରାମ ଲେଙ୍କା। ଦୁହିଁଙ୍କଠାରୁ ବାଇକ୍ ସହିତ 2ଟି ଖଣ୍ଡା ଏବଂ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ସେପଟେ ଜଗନ୍ନାଥ ବଲ୍ଲଭ ଟୁରିଷ୍ଟ ପାର୍କିଂରେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। କଟକର ପ୍ରମୋଦ ଜେନା ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ବ୍ୟାଗ୍ ଛଡ଼ାଇ ନେବାକୁ ଉଦ୍ୟତ ହୋଇଥିଲେ। ପ୍ରମୋଦ ତାର ବିରୋଧ କରିବାରୁ ଭୁଜାଲିରେ ତଣ୍ଟି କାଟି ଛୁ ମାରିଥିଲା ଦୁର୍ବୃତ୍ତ। ସେପଟେ ମଙ୍ଗଳବାର ଗୁଳିମାଡ଼ରେ ଗୁରୁତର ଅପରାଧୀ ପାରା ଓରଫ ସଞ୍ଜୟ ବେହେରାଙ୍କର ବୁଧବାର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହାପରେ ସଞ୍ଜୟଙ୍କ ସପକ୍ଷ ଗୋଷ୍ଠୀ ଅଧିକ ଉତ୍ତେଜିତ ହେବା ଆଶଙ୍କା କରାଯାଉଛି। ବଡ଼ଦିନ ଏବଂ ନୂଆବର୍ଷ ଅବସରରେ ପୁରୀର ଅପରାଧୀଙ୍କର ଉତ୍ପାତ ସହରବାସୀ ଏବଂ ପର୍ଯ୍ୟଟକଙ୍କୁ କରିଛି ଭୟଭୀତ। ଅପରାଧୀଙ୍କୁ କାବୁ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଭକ୍ତଙ୍କ ତଣ୍ଟିକଟା ଘଟଣାରେ କିଛି ନିଶାଖୋର ଅପରାଧୀଙ୍କୁ ଅଟକ ରଖି ଜେରା କରୁଛି ଟାଉନ ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ କରିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏନେଇ ବାରିପଦାରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଦିନକୁ ଦିନ ଜିଲ୍ଲାରେ କଳକାରଖାନା ବିଲୁପ୍ତ ହେବା ସହିତ ବେକାରୀ ସମସ୍ୟା ବଢ଼ିବାରେ ଲାଗୁଥିବା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ଏସବୁ ସମସ୍ୟାର ସମାଧାନ ପାଇଁ ତୁରନ୍ତ ସରକାର ଧ୍ୟାନ ନଦେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଯାଜପୁର କଳିଙ୍ଗନଗର ଇସ୍ପାତ କାରଖାନାରେ ବିସ୍ଫୋରଣ। ଏସ୍ଏମ୍ଏସ୍ ସାଇଟ୍ରେ ବିସ୍ଫୋରଣ ଘଟି 5 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତମାନେ ହେଲେ ଉମାନାଥ ଯାଦବ, ମାନସ ମଲ୍ଲିକ, ସୁନୀଲ ମାଝୀ ଏବଂ ଉମେଶ ରାୟ। ମୟୂରଭଞ୍ଜ ଜିଲ୍ଲା ତିରିଂରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ହେସଲଡିହି ପଡ଼ିଆରେ କୀଟନାଶକ ପିଇ ଆତ୍ମହତ୍ୟା କରିଛନ୍ତି ପ୍ରେମୀ ଯୁଗଳ। ମୃତ ପ୍ରେମିକ ଭୋଳାପଡ଼ିଆ ଗାଁର ଲଖନ ସୋରେନ। ମୃତ ପ୍ରେମିକାର ପରିଚୟ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। 6 ବର୍ଷ ଧରି 2 ଦିବ୍ୟାଙ୍ଗ ଶିକ୍ଷକଙ୍କୁ ଶିକ୍ଷା ବିଭାଗର ପ୍ରତାରଣା। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ବଡ଼ ଚକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରବୀନ୍ଦ୍ର କୁମାର ସେଠୀ ଏବଂ ହୁମୁରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏ ମାଧବ ରେଡ୍ଡି ଏପରି ଅଭିଯୋଗ ଆଣିଛନ୍ତି। ଶିକ୍ଷକ ଭାବେ ନିଯୁକ୍ତି ପରଠାରୁ ଇପିଏଫ୍ ବାବଦରେ ସେମାନଙ୍କ ଦରମାରୁ କଟାଯାଉଛି, ହେଲେ ଏହି ଟଙ୍କା ଇପିଏଫ୍ ଆକାଉଣ୍ଟରେ ଜମା ହେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଶିକ୍ଷକମାନେ ଗଞ୍ଜାମ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।